ଅଲାଜୁକ ପ୍ରାଇମ୍ ମିନିଷ୍ଟର, ୟାର ଷ୍ଟାଣ୍ଡାର୍ଡ଼ କ'ଣ ଅଛି? ଆଙ୍କ ବାପା ଚା ବିକୁଥିଲେ, ସବୁ ଚା ଦୋକାନ ବନ୍ଦ। ମୋଦି ଆସିବ ବୋଲି ଓଡ଼ିଶା ଭୁବନେଶ୍ୱରରେ କେଉଁ ଚା ଦୋକାନ ଖୋଲିନି, ଜଳଖିଆ ଦୋକାନ ଖୋଲିନି। କିଏ ଇଟିଲିଟେ ଖାଉଥିଲା, କିଏ ପୁରୀଟିଏ ଖାଉଥିଲା, କିଏ ଘୁଗୁନି ଖାଉଥିଲା, କିଏ ସାଇକେଲ ରିପେୟାର କରୁଥିଲା। ଏ ସବୁ ଦୋକାନ ବନ୍ଦ। ତମେ ଗଭର୍ଣ୍ଣର ହାଉସ୍ ରୋଡ଼କୁ ସଫା କର, ଆସିବେ ସଚିବାଳୟ ସଫା କର। ଏ ବରଗଡ଼ ବନ୍ଦ, ଲକ୍ଷ୍ମୀସାଗର ବନ୍ଦ, ଝାରସୁଗୁଡ଼ା ଆମର ବରମୁଣ୍ଡା ବନ୍ଦ, ଚନ୍ଦ୍ରଶେଖରପୁର ବନ୍ଦ, ଓଲ୍ଡ ଟାଉନ୍ ବନ୍ଦ, ସବୁ ଦୋକାନ ଏଠି ଦେଖୁନ ସବୁ ବନ୍ଦ। ଏ ପ୍ରହସନ ବନ୍ଦ କର ମୋହନ ମାଝୀ। ତେଲିଆ ପାଇଁ ଏତେ ତେଲ ବୋଲନି, ଜୀବନରେ କେବେ ଏରୋଡ୍ରମରେ ମିଟିଂ ହେଇନଥିଲା। କାଲି ତେଲିଆ ପାଇଁ ଏରୋଡ୍ରମ ପୁଳା ଲୋକ ଡାକିକି ତମେ ପ୍ରହସନ କରୁଛ, ଦୋକାନ ବଜାର ବନ୍ଦ କରି। କ'ଣ କରିଛି ମୋଦି? 20ଟା ଏମ୍ପି ଦିଆହେଇଛି ଓଡ଼ିଶାରୁ, କାହିଁ କ'ଣ? ତମେ ସ୍ପେଶାଲ ପ୍ୟାକେଜ ଦେଲ ବିହାର ନୀତିଶ କୁମାର 52,000 କୋଟି, ତମେ ଆନ୍ଧ୍ରକୁ ଦେଲ ନାଇଡୁକୁ 61,000 କୋଟି, ଟଙ୍କାଟା ଦେଲଣି। ତେଣୁ ମୋଦି ଆସିଛ, ତମେ ପ୍ରଧାନମନ୍ତ୍ରୀ ହେଇଛ ଓଡ଼ିଶା ପାଇଁ, ତମେ ଆଜି ଘୋଷଣା କରିକି ଯାଅ, ଆମର ମହାନଦୀ ପାଣି ଯେଉଁ ବୋହି ଯାଉଛି ଛତିଶଗଡ଼ ବନ୍ଧ ପକେଇଲା, 20,000 କୋଟି ଖର୍ଚ୍ଚ ହେବ, ଦେଇଦିଅ, ତଳେ ବନ୍ଧ ପଡ଼ିବ। ଏ ଗରିବ ଲୋକ ଗାଁ ଗହଳିରେ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଯେଉଁ ଖଣ୍ଡିଆ ଘର, ଘର ନାହିଁ, ଆବାସ ଯୋଜନା ଦିଅ 20,000 କୋଟି, ଇଲେକ୍ଟ୍ରିକ୍ ପିଇବା ପାଣି, ଅନ୍ୟାନ୍ୟ ଡେଭଲପମେଣ୍ଟ ପାଇଁ 20,000, 60,000 କୋଟି ଆଜି ଘୋଷଣା କରିକି ଯାଅ। ତା ନହେଲେ ଆଉ ଯେଉଁ ଆସିବ ଏରୋଡ୍ରମରୁ ତୁମକୁ ସମ୍ବର୍ଦ୍ଧନା କାଲି ଦିଆହେଇଛି, ଆମେ ବି ଦେଇଛୁ, ପୁରା କଳା ପତାକାରେ ତୁମକୁ ପୋତି ଦେବୁ, ତମେ ସେକ୍ରେଟାରୀ ଯା ଆସିପାରିବନି।
ଶୁଣାଯାଉଛି ରାଜଭବନକୁ କାଲି ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ମୋଦିକୁ ଦେଖା କରିବା ପାଇଁ।
ହେଇଥିବ, ମୁଁ ଜାଣିନି।
କ'ଣ ମୋଦି ମାନେ ନବୀନ ପଟ୍ଟନାୟକ ବିଜେପିରେ ମିଶିଗଲି?
ନାଇଁ, ମୁଁ କହିପାରିବିନି, କିନ୍ତୁ ନବୀନ ପଟ୍ଟନାୟକ ଯାଇଛି ବୋଲି ମୁଁ ଜାଣିନି। ମୁଁ ତଥ୍ୟ ସଂଗ୍ରହ କଲେ କହିବି। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ଟାଇପ୍ର ଲିଡର, ସେ ମୋଦିକି ଦେଖା କରିବାକୁ ଯିବ ମୁଁ କାହିଁ ବିଶ୍ୱାସ କରୁନି, ଅସମ୍ଭବ।
ପଞ୍ଚାୟତ ଇଲେକ୍ସନକୁ ଦେଖିକି ମୋଦି ଆସୁଛନ୍ତି କି?
ଆଉ ସିଏ ଆସୁଛନ୍ତି ତାଙ୍କ ଦଳ ମଜବୁତ କରିବା ପାଇଁ ନା କାମଟା କ'ଣ? ସେ କିଛି କରିପାରିବେନି, ତାଙ୍କ ଜରିଆରେ ହେବନି।
ନା ମୁଖ୍ୟମନ୍ତ୍ରୀ ପାରୁନାହାନ୍ତି, ମୋହନ ମାଝୀ କିଛି ପାରୁନାହାନ୍ତି?
ନାଇଁ, ମୁଁ କହିପାରିବିନି ସେ କଥା, କିନ୍ତୁ ତାଙ୍କ ଜରିଆରେ, ମୋଦି ଜରିଆରେ ଓଡ଼ିଶାରେ କିଛି ବିକାଶ ହେଲା ଭଳିଆ ମୁଁ କାହିଁ ଆଶା କରୁନି। ଆଳୁ ରେଟ୍ ବଢ଼ିବାର କାରଣ ହେଉଛି ମମତା ବାନାର୍ଜୀ। ପରଦିନଠୁ ଗେଟ୍ରେ ସବୁ ଆଳୁ ଉଡ୍ର କରି ନେଇଗଲା। କହୁଛି ମକର ସଂକ୍ରାନ୍ତି ଆର ମାସ 14ରେ ନୂଆ ଆଳୁ ବାହାରିଲେ ମୁଁ ଛାଡ଼ିବି। ଆମେ ଯୋଗାଡ଼ କରିଛୁ, ଯଦି 4 ଦିନ ଭିତରେ ଆଳୁ ୱେଷ୍ଟବେଙ୍ଗଲ ନ ଆସେ, ଏନ୍ଏଚ୍ରେ ଯେଉଁ ପ୍ରକାର ଟ୍ରକ୍ ଯିବ ୱେଷ୍ଟବେଙ୍ଗଲ ବନ୍ଦ କରିଦିଆଯିବ।
କାହିଁ ଏମିତି ମାନେ ପ୍ରତ୍ୟେକ ଦେଖିବା ସବୁ?
ନାଇଁ, ସେ ଗୋଟେ ପ୍ରହସନ କରୁଛି, ସେ ମମତା ବାନାର୍ଜୀ ଡ୍ରାମା କରୁଛି।
ଆଳୁ ଆସୁଛି କିନ୍ତୁ ଟ୍ରେନ୍ ଆଳୁ ଆଉ ଆସିଲାନି।
କିଛି ଏଇଟା ଗୋଟେ ବାହାପିଆ ସପ୍ଲାଇ ମନ୍ତ୍ରୀଟେ କହିଲା ଟ୍ରେନ୍ରେ ଆଉଛି, ପଞ୍ଜାବରୁ ଆଉଛି, ୟୁପିରୁ ଆଉଛି, କେଉଁଠି ଟ୍ରେନ୍ ତା ବାରି ତଳେ ରହିଗଲା? ଆଁ ଆଜି ଆଳୁ 50 ଟଙ୍କା କେଜି। ତୁରନ୍ତ ହସ୍ତକ୍ଷେପ କରି ୱେଷ୍ଟବେଙ୍ଗଲରୁ ଆଳୁ ଆଣ, ନହେଲେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।